ତୁରେଇକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ଏବଂ ଏହା ସହିତ ବିପୁଳ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ମାଓ କାର୍ଯ୍ୟକଳାପ ଦମନ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ସମୟରେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି। ପୋଲିସ ତରଫରୁ ସର୍ଚ୍ଚ ଅପରେସନ କରାଯାଉଛି। ଗତକାଲି ତୁରେଇକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଏସ୍ଓଜି ଡିଭିଜନ ଏବଂ ତା ସହିତ ଡିଭିଏଫ୍ ଯବାନମାନେ ଏହି କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରେ କୌଣସି ମାଓବାଦୀ ନଥିଲେ ହେଁ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଲୁଗା, ଟିଫିନ୍ ବକ୍ସ, ଅନ୍ୟାନ୍ୟ ସାମଗ୍ରୀ ସହ ବିସ୍ଫୋରକ, ଗୁଳି, ବନ୍ଧୁକ ଜବତ ହୋଇଛି। ଏନେଇ ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପ୍ରକାଶ ଥାଉ, ଛତରଦାଣ୍ଡି ଅଞ୍ଚଳ ଜଙ୍ଗଲରେ ମାଓ ଗତିବିଧି ରହୁଥିବା ପୁଲିସ ସୂଚନା ପାଇଥିଲା। ବଲାଙ୍ଗୀର ଏସ୍ପି ଖିଲାରୀ ଋଷିକେଶଙ୍କ ନେତୃତ୍ୱରେ ତୁରେଇକେଲା ଆଇଆଇସି ରମାକାନ୍ତ ସାହୁଙ୍କ ସହିତ ଏକ ଟିମ୍ ଏ ଅଞ୍ଚଳର ଦୁର୍ଗମ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନରେ ମାଓ କ୍ୟାମ୍ପ ଠାବ ସହ ସକ୍ଷମ ହୋଇଛନ୍ତି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ମାଓ କାର୍ଯ୍ୟକଳାପ ଚଳାଉଥିବା ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ଆହ୍ୱାନ ବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।